ଦିବ୍ୟ ପର୍ଦ୍ଦା ଉପରେ ତିନି ରଥକୁ ଦେଖୁଛନ୍ତି, ବଳିୟାର ଭୁଜ ଠାକୁରକୁ ଦେଖୁଛନ୍ତି, ମା ସୁଭଦ୍ରାଙ୍କୁ ଦେଖୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କରୁଛନ୍ତି। ଏ ପରମ ସୌଭାଗ୍ୟ। ଯେଉଁ କଥା ଥିଲା, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବಂ ପତିପଦମ ଉପାକର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୋଟିଏ କଥା ଭାଗବତ କହିଛନ୍ତି, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। ଜଗତ ତୋର ତହୁଁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ତୋର ତହୁଁ ଜାତ, ପାଳିଣ ପୁଣି କରୁ ଅନ୍ତ। କି ସୁନ୍ଦର କଥା ଆପଣ ଦେଖନ୍ତୁ। ଭାଗବତ ଭଗବାନ ବ୍ୟାସ 18,000 ଶ୍ଲୋକରେ ଅଷ୍ଟାଦଶତମ ମହାପୁରାଣ ଭାବରେ ଲେଖିଲେ। ଓଡ଼ିଆର ଜୀବନ ବେଦ ସ୍ୱୟଂ ରାଧା, ଯିଏ ବ୍ରହ୍ମଗିରିରେ ଜନ୍ମ ହେଲେ କପିଳେଶ୍ୱର ଶାସନରେ ଜଗନ୍ନାଥ ଦାସ ଗୋସ୍ୱାମୀରେ। ଜଗନ୍ନାଥ ଦାସ ଗୋସ୍ୱାମୀ ରୂପରେ ଯେଉଁ ରାଧାଙ୍କର ଯେଉଁ ଅମୀୟ ବାଣୀ, ଆପଣ ଭାଗବତ ସମଗ୍ର ଦେଖିବେ, ରାଧା ଶବ୍ଦ ନାହିଁ। ତେଣୁ ଜଗନ୍ନାଥଙ୍କୁ 625 ବର୍ଷ ଆଗରୁ ସେ କେଡ଼େ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି ଯେ ଜଗତ ତୋର ତହୁଁ ଜାତ, ପାଳିଣ ପୁଣି କରୁ ଅନ୍ତ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ ଗଲା କାଲି ଆପଣମାନଙ୍କୁ କହିଥିଲି, ଜନ୍ମ ମୃତ୍ୟୁ ମୁକ୍ତି ଭଗବାନ ଜଗନ୍ନାଥଙ୍କ ହାତରେ। ଆଜି ଆଉ ଗୋଟିଏ କଥା କହୁଛି, ସୃଷ୍ଟି ସ୍ଥିତି ଲୟ। ସୃଷ୍ଟି ଏବଂ ଜଗତକୁ ସୃଷ୍ଟି କରିବା, ପାଳନ କରିବା ଏବଂ ଲୟ କରିବା। ତେଣୁ ସବୁ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ। ତେଣୁ ନୀଳାଦ୍ରି ବିଜେ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ପର୍ବ। ତେଣୁ ଆପଣମାନେ ଆଜି ଏତେ ସଂଖ୍ୟାରେ ଭଗବାନଙ୍କର ବିଭିନ୍ନ ଦିବ୍ୟ ବେଶର ଆୟୋଜନ କରାଯାଉଛନ୍ତି। ଓଡ଼ିଆ କବି ଉଦାତ୍ତ କଣ୍ଠରେ ସ୍ୱୀକାର କରିଥିଲେ, ବାୟୁ ମନରେ ଭଜ ଜଗମୋହନ, ଭଜ ଜଗମୋହନ, ବାଇ ମନରେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ନୀଳାଚଳବାସୀ ଚକାନୟନ, ବାଇ ମନରେ ଭଜ। ଆପଣ ଦେଖନ୍ତୁ, ମା ସୁଭଦ୍ରିକେ କାମ୍ପିଲ ବାସିନୀ କରୁଣାମୟୀ କରୁଣାର ବରୁଣାଳୟ। ମା ଯେତେବେଳେ ପୁତ୍ର ସନ୍ତାନମାନଙ୍କ ପାଇଁ ଅଭୟ ଦାନ କରିଥାନ୍ତି, ସେ ଅଭୟ ପଦରେ ପୁଅ ଝିଅ ମତ୍ସମ ପାତକି ନାସ୍ତି ପାପ ଅଗ୍ନି ସମାନ ଏବଂ ଜ୍ଞାତ ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ନନ୍ଦିଘୋଷ ରଥର ଦୁଇ ଓଲଟ ଶୁଆ, ଜୀବ ଆଉ ପରମ, ଜୀବ ଆଉ ପରମକୁ ଆପଣମାନେ ଦୃଶ୍ୟମାନ ହେଉଛନ୍ତି ଏବଂ ରଥର ଚକ୍ର ଉପରେ ଆପଣ ଦେଖୁଛନ୍ତି ତ୍ରୈଲୋକ ମୋହିନୀ ଧ୍ୱଜା। ତେଣୁ ନୀଳାଦ୍ରି ବିଜେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ପର୍ବ। ସେ ଗୁଣ୍ଡିଚା ଘରରୁ ବାହୁଡ଼ି ଆସିଛନ୍ତି ସିଂହଦ୍ୱାରକୁ। ସ୍ୱୟଂ ଜଗନ୍ନାଥ ନିଜର ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ରତ୍ନ ସିଂହାସନ ଛାଡ଼ି ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ନବଦିନ ଯାତ୍ରା ସକାଶେ ବିଜେ ହୁଅନ୍ତି ଗୁଣ୍ଡିଚା ମନ୍ଦିରରେ। ଆଡ଼ପ ମଣ୍ଡପରେ ବା ଗୁଣ୍ଡିଚା ମନ୍ଦିରରେ ଆପଣମାନେ ଯେଉଁ ରୀତିନୀତି ଦେଖୁଛନ୍ତି, ତାହା ଶ୍ରୀମନ୍ଦିରର ସମସ୍ତ ରୀତିନୀତି ସହିତ ସମାନ। ଶ୍ରୀମନ୍ଦିରର ରୀତିନୀତି ଏବଂ ଗୁଣ୍ଡିଚା ଘରର ରୀତିନୀତି ସବୁ କିଛି ସମାନ ଥାଏ। ତେଣୁ ଭୋଗ ରାଗ ବେଶଭୂଷା ଏସବୁ କିଛି ସମାନ ଥାଏ। କିନ୍ତୁ ଗୋଟିଏ ଫରକ ଏହା ହେଉଛି, ନୀଳାଦ୍ରୌ 10 ବର୍ଷାଣି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପ ଦିନେ ଦିବାତି ଦର୍ଶନମ ପୁଣ୍ୟମ ରାତ୍ରମ 10 ଗୁଣମ ଭବେତ। ତେଣୁ ଆପଣ ନୀଳାଦ୍ରିରେ 10 ବର୍ଷ ଭଗବାନଙ୍କ ଦର୍ଶନ କଲେ, ଗୋଟିଏ ଦିନ ଯଦି ଆପଣ ଆଡ଼ପ ମଣ୍ଡରେ ଯଜ୍ଞ ବେଦୀରେ, ଜନ୍ମ ବେଦୀରେ ଦର୍ଶନ କରିବେ ଭଗବାନଙ୍କୁ, ମହାପୁଣ୍ୟ ହେବ, 10 ବର୍ଷ ଦର୍ଶନର ଫଳ ପାଇବେ। କିନ୍ତୁ ରାତ୍ରଉ ଯଦି ରାତିରେ ଥରୁଟିଏ ଦେଖିଲେ, ତାହେଲେ ଆପଣ ଦିନଠାରୁ ଆହୁରି 10 ଗୁଣ ଅଧିକା ଫଳ ପାଇବେ। ସେଥିପାଇଁ ଓଡ଼ିଆ କେଡ଼େ ସୁନ୍ଦର ଭାବରେ ସେ କଥାକୁ ବଞ୍ଚେଇ ରଖିଛି। ଆମର ଗୋଟେ ସମସ୍ତେ ନବମୀ ସନ୍ଧ୍ୟା ଦର୍ଶନ କରନ୍ତି। ସେଥିପାଇଁ ତ ବାହୁଡ଼ା ପୂର୍ବଦିନ ନବମୀ ସନ୍ଧ୍ୟା ଦିନର ବ୍ୟବସ୍ଥା ବହୁ କାଳରୁ ପ୍ରଚଳିତ ହେଇଛନ୍ତି। ସେଥିରେ ଥାଆନ୍ତି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଏବଂ ଚକରାଜ ସୁଦର୍ଶନ, ମହାପ୍ରଭୁ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିର ସ୍ମୃତିର ସ୍ମାରକୀ ବହନ କରି ଉଭା ହୋଇଛନ୍ତି ବଡ଼ଦାଣ୍ଡର ଶେଷ ପ୍ରାନ୍ତରେ, ଯାହାକି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁଷ୍ଠିତ ମହାଯଜ୍ଞର ମହାବେଦୀ ବୋଲି ପରିକୀର୍ତ୍ତିତ। ଶ୍ରୀ ଜଗନ୍ନାଥ ପରମାତ୍ମା ଗୁଣ୍ଡିଚା ରାଣୀଙ୍କ ଅନୁରୋଧ କ୍ରମେ ଯେଉଁ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ, ବର୍ଷକରେ ଥରେ ଜନ୍ମସ୍ଥାନ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତୁ। ଭଗବାନ ମାକୁ ଅଭୟ ଦେଉଛନ୍ତି, ଯେଉଁ ଯାତ୍ରା କି ଗୁଣ୍ଡିଚା ଯାତ୍ରା ନାମରେ ବିଶ୍ୱବନ୍ଦିତ ଏବଂ ବିଶ୍ୱବିଦିତ ମଧ୍ୟ। ବାହୁଡ଼ା ଦଶମୀରେ ବାହୁଡ଼ା ଯାତ୍ରା କରି ସିଂହଦ୍ୱାରରୁ ଯେଉଁ ରତ୍ନ ସିଂହାସନ ପ୍ରଭୁ ବିଜେ କରନ୍ତି, ସେଇଦିନ ହେଉଛି ନୀଳାଦ୍ରି ବିଜେ। ଆଜି ସେଇଦିନ କେତେବେଳେ ତ୍ରୟୋଦଶୀ ତ କେତେବେଳେ ଚତୁର୍ଦ୍ଦଶୀ ତିଥିରେ ପଡ଼ନ୍ତି। କିନ୍ତୁ ଆଜି ଯେଉଁଭଳି ଭକ୍ତମାନଙ୍କର ଭିଡ଼ ଏଠି ଜମିଛନ୍ତି, ଆପଣ ବିଶ୍ୱାସ କରିପାରିବେନି ଯେ ଭଗବାନଙ୍କୁ ସମସ୍ତେ ଆଜି ବାହୁଡ଼େଇ ନେବା ପାଇଁ ଆସିଛନ୍ତି। ଏବଂ ଭଗବାନଙ୍କର ଯେଉଁଭଳି ଦିବ୍ୟ ଭବ୍ୟ ଦର୍ଶନ ଆପଣ କରୁଛନ୍ତି, ମା ବିରାଜମାନ କରୁଛନ୍ତି, ଆପଣମାନେ ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ଭବ୍ୟ ଦିବ୍ୟ ରୂପ ବର୍ତ୍ତମାନ ବଳିଆର ଭୁଜ ବଡ଼ ଠାକୁର ଦୋଭ୍ୟାଂ ଶୋଭିତମ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ଼ାବର ବରକୁଣ୍ଡଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରଭାମର ଚାରୁ କଣ୍ଡଳ ଚାରୁ କୁଣ୍ଡଳ ଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୋଡ଼ଜଳମ ସଂଗ୍ରାମ ଚପଳମ ସଂସାକ ଧବଳମ ଶ୍ରୀକାମ ପାଳମ ଭଜେ। ଭଗବାନ ବଳିଆର ଭୁଜ ବଡ଼ ଠାକୁରଙ୍କୁ ଆପଣ ଦର୍ଶନ କଲେ, ମା ଭଦ୍ରଦାୟିନୀ ସୁଭଦ୍ରାଙ୍କୁ ଦର୍ଶନ କଲେ ଏବଂ ଭଗବାନ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥ ଉପରେ ଦର୍ଶନ କରୁଛନ୍ତି। ଇଏ ପରମ ସୌଭାଗ୍ୟ। ତେଣୁ ଆଜି ଯେଉଁ କଥା ବାହୁଡ଼ା ଦଶମୀର ବାହୁଡ଼ା ଯାତ୍ରା କରି ସିଂହଦ୍ୱାରରୁ ଯେଉଁ ରତ୍ନ ସିଂହାସନକୁ ପ୍ରଭୁ ବିଜେ କରିବେ, ତାହା ହେଉଛନ୍ତି ନୀଳାଦ୍ରି ବିଜେ। ଶ୍ରୀ ଜଗନ୍ନାଥ ମନ୍ଦିର ସତଲିପି ଅନୁଯାୟୀ ଏ ନୀତି ଦ୍ୱାଦଶୀ ଦିନ ହେବା କଥା, କିନ୍ତୁ ଏହା ଦ୍ୱାଦଶୀ ଦିନ ନ ହୋଇ ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀରେ ଅନୁଷ୍ଠିତ ହେଉଛନ୍ତି। ସନ୍ଧ୍ୟାଧୂପ ସରିବା ପରେ ବିଜେ କାହାଳି ବାଜିବ, ପହଣ୍ଡି ଆରମ୍ଭ ହେବ। ପହଣ୍ଡି ପୂର୍ବରୁ ରତ୍ନ ସିଂହାସନରେ ଚାନ୍ଦୁଆ ବନ୍ଧା ହେବ। ରାଘବ ଦାସ ମଠରୁ ଟାହିଆ ଆସିବ। ବଡ଼ ଠାକୁର ମା ସୁଭଦ୍ରା ପହଣ୍ଡି ବିଜେ ହୋଇ ରତ୍ନ ସିଂହାସନକୁ ଆଗେ ଆସିବେ। ପରେ ପରେ ଭୟରେ ଭୟରେ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାକୁ ସମସ୍ତେ ଭୟ କରନ୍ତି, ସେ ଭୟରେ ଭୟରେ ଯିବେ। ତେଣୁ କାହାକୁ ଭୟ କରିବେ ଆପଣ ଜାଣିଛନ୍ତି।